ଡାଲମା ବସେଇ ଦେଇଛି, ପକେଇ ଦେଇଛି ଡାଲି, ବାଇଗଣ କାଟିକି ଥୋଇ ଦେଇଛି, ଆଳୁ, ଭଣ୍ଡା, କଖାରୁ, ସାରୁ ସବୁ ଏଇଠି କାଟି ଦେଇଛି। ଅଦା ବି ପକେଇ ଦେଇଛି ଛେଚିବା ପାଇଁ, ତାକୁ ଛେଚିବି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଖୁସି ଅଛି। ଆଉ ଏଇଟା କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ହେଉଛି ଗୁରୁବାର, ଆପଣମାନେ ଜାଣିଛନ୍ତି ମୋର ଗୁରୁବାର ବ୍ରତ। ତ ଏବେ ତ ରୋଷେଇ ଚାଲିଛି, ଟାଇମ୍ 10ଟା ହେଇଗଲାଣି। ଅରୁଆ ଭାତ ଡାଲମା ବସିଛି। ଡାଲମା ବସେଇ ଦେଇଛି, ପକେଇ ଦେଇଛି ଡାଲି, ବାଇଗଣ କାଟିକି ଥୋଇ ଦେଇଛି, ଆଳୁ, ଭଣ୍ଡା, କଖାରୁ, ସାରୁ ସବୁ ଏଇଠି କାଟି ଦେଇଛି। ଅଦା ବି ପକେଇ ଦେଇଛି ଛେଚିବା ପାଇଁ, ତାକୁ ଛେଚିବି। ଭାତ ଗୋଟେ ପଟେ ଡାଲମା ବସେଇ ଦେଇଛି। ଭାତ ତ ଫୁଟିଲାଣି ଆଉ ଡାଲମା ବି ହେଲେ ଫୁଟୁଛି। ରୋଷେଇ ସରିଲେ ଖିଆ ହେବ। ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି 7 ଏପ୍ରିଲ, ଆଉ ଠିକ୍ ମାସେ ପୂର୍ବରୁ ଜେଜେମାଙ୍କର ଦେହାନ୍ତ ହେଇଥିଲା। ଆର ମାସ ଏଇ ଠିକ୍ ଏଇ ଟାଇମ୍ରେ ଆମେ ସମସ୍ତେ ଟୋଟାଲ୍ ଫ୍ୟାମିଲି ଜେଜେମାଙ୍କ ପାଖରେ ଥିଲୁ, ମେଡ଼ିକାଲରେ ତାଙ୍କୁ ଦେଖିବା ପାଇଁ ଯାଇଥିଲୁ। ଆଉ 7 ମାର୍ଚ୍ଚରେ ଜେଜେମାଙ୍କ ଡେଥ୍ ହେଇଥିଲା ରାତି 10ଟା ବେଳେ। ଆଉ ଆଜି 7 ଏପ୍ରିଲ, ତ ଜେଜେମା ଯିବାର ଆଜିକୁ ଠିକ୍ ମାସେ ହେଇଗଲା। ଆଉ ମୁଁ ତ ବହୁତ ହିଁ ଜେଜେମାଙ୍କୁ ମିସ୍ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ସେୟାର କରିପାରିବିନି ମୁଁ ଜେଜେମାଙ୍କୁ କେତେ ମିସ୍ କରୁଛି। ପ୍ରତ୍ୟେକଟି ମୋମେଣ୍ଟ, ପ୍ରତ୍ୟେକଟି ଟାଇମ୍ରେ ହିଁ ମୁଁ ଜେଜେମାଙ୍କୁ ମିସ୍ କରୁଛି ଆଉ ବହୁତ ହିଁ ମିସ୍ କରୁଛି। କାରଣ ରାତି ପାହିବାରୁ ଆରମ୍ଭ କରି ରାତି ହେବା ଯାଏଁ ଏନି ମୋମେଣ୍ଟରେ ଆମେ ଜେଜେମାଙ୍କୁ ମୁଁ ଦେଖୁଥିଲି, ଜେଜେମାଙ୍କର ମୋର ଏକାଠି ରହୁଥିଲୁ। ତ ମୁଁ ତ ବହୁତ ହିଁ ମିସ୍ କରୁଛି ଜେଜେମାଙ୍କୁ। ଆଉ କିଏ ମିସ୍ କରୁ କି ନ କରୁ, କିନ୍ତୁ ମୁଁ ସିରିୟସଲି ବହୁତ ମିସ୍ କରୁଛି ଜେଜେମାଙ୍କୁ। ଆଉ ସେ ସଡ଼ନଲି ଆମକୁ ଏମିତି ଛାଡ଼ିକି ପଳେଇବେ, ସେଇଟା ମୁଁ କେବେ ଭାବିପାରୁନି କି ସତରେ ସେ ଆମକୁ ଛାଡ଼ିକି ପଳେଇଛନ୍ତି। ଆଉ ଏଇଟା ବି ମୁଁ ଜାଣିଛି ଜେଜେମା, ତମେ ସିନା ଆମକୁ ଛାଡ଼ିକି ଯାଇଛ ଭାରି, କିନ୍ତୁ ମୁଁ ଏଇଟା ଜାଣିଛି ତମେ ଆମରି ପାଖରେ ଅଛ, ମୋରି ପାଖରେ ଅଛ, ମୋରି ଆଖପାଖରେ ହିଁ ଅଛ। ମୁଁ ସିନା ତମକୁ ଦେଖିପାରୁନି, ହେଲେ ମୁଁ ଠିକ୍ ଜାଣିଛି ତମେ ମୋରି ପାଖାପାଖି ହିଁ ଅଛ। କାହିଁକିନା ତମେ ମୋତେ କେବେ ଏକା କରିକି ଯାଇପାରିବନି, ତମେ ସବୁବେଳେ ମୋ ପାଖରେ ଅଛ। ମୁଁ ବାସ୍ ତମକୁ ଖାଲି ଦେଖିପାରୁନି, ହେଲେ ମୋ ମନ କହୁଛି ତମେ ମୋ ଆଖପାଖରେ ହିଁ ଅଛ। ଆଉ ତମକୁ ତ ମୁଁ କେବେ ବି ଭୁଲି ପାରିବିନି, ମୋତେ ବହୁତ ହିଁ ଟାଇମ୍ ଲାଗିବ ତମକୁ ଭୁଲିବା ପାଇଁ। ତ ବହୁତ ହିଁ ମିସ୍ କରୁଛି ଜେଜେମା ତମକୁ। କିନ୍ତୁ ତମେ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବ, ସେଇଟା ତ ମୁଁ କେବେ ବି ବିଲିଭ୍ କରିପାରୁନି। Seriously, I miss you. ଭଗବାନ କରନ୍ତୁ ତମ ଆତ୍ମା ଶାନ୍ତି ପାଉ, ତେବେ ପୁନର୍ଜନ୍ମ ପାଅ, ସୁଖ ଶାନ୍ତିରେ ରୁହ। ବାସ୍ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ତମ ପାଇଁ, ସେ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତମକୁ ମୁକ୍ତି ଦିଅନ୍ତୁ। ଆଉ ତମେ ଯେଉଁଠି ବି ରୁହ, ଭଲରେ ରୁହ, ଖୁସିରେ ରୁହ। ବାସ୍ ମୋର ଏତିକି ପ୍ରାର୍ଥନା ତମ ପାଇଁ ଭଗବାନଙ୍କ ପାଖରେ। ଏଇଟା ସତ ଯେ ମୁଁ ତମକୁ କେବେ ବି ଭୁଲି ପାରିବିନି, ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି। ଆଉ ବହୁତ ଟାଇମ୍ ଲାଗିବ ମୋତେ ତମକୁ ଭୁଲିବା ପାଇଁ। ପ୍ରତିଟି ମୁହୂର୍ତ୍ତରେ ମୋର ତମ କଥା ମନେ ପଡ଼ୁଛି।
ଆଉ ବିଶେଷ କରି ତମ କଥା ମନେ ପଡ଼ିବ ବୋଲି ମୁଁ ତମ ଚେୟାରଟାକୁ ବି ଏଇଠୁ ଉଠେଇ ଦେଇଛି। ତମେ ଯେଉଁ ମୁଭିଂ ଚେୟାରରେ ବସ, ସେ ଚେୟାରଟାକୁ ମୁଁ ସେପଟ ରୁମ୍କୁ ନେଇଯାଇଛି, କାରଣ ସେ ଚେୟାର ଦେଖିଲେ ମୋତେ ଲାଗିବ ତମେ ସେଇ ଚେୟାରରେ ବସିଛ ଆଉ ମୋତେ ଡର ଲାଗିବ। ସେଇଥିପାଇଁ ମୁଁ ସେ ଚେୟାର ହଟେଇ ଦେଇଛି, ସେପଟ ରୁମ୍ରେ ଥୋଇ ଦେଇଛି। କେତେ ଶୀଘ୍ର ଦିନ ଗୁଡ଼ାକ କଟିଯାଉଛି, ଦେଖୁ ଦେଖୁ ଗୋଟେ ମାସ ହେଇଗଲା ତମେ ଆମକୁ ଛାଡ଼ିକି ଯିବାର। ତ ଆଜିକୁ ମାସେ ହେଇଗଲା ଜେଜେମା ଆମକୁ ଛାଡ଼ିକି ଯିବାର। ତ ବହୁତ ହିଁ ମିସ୍ କରୁଛି, ବହୁତ ମନେ ପଡ଼ୁଛି ମୋର ତାଙ୍କ କଥା। ଏମିତି ହେଲେ ବହୁତ ମିସ୍ କରୁଛି ଜେଜେମାକୁ, କିନ୍ତୁ ସେ ସିନା କହିପାରୁନି, ହେଲେ ତା ମନେ ମନେ ସେ ବହୁତ ମିସ୍ କରୁଛି, ବହୁତ ଖୋଜୁଛି। ଟମି ନା, ତୁମ ଉପରୁ ଚଢ଼ନି, ମୁଁ ରୋଷେଇ ଚାଲିଛି। ଆମେ ଏବେ ଚାଲିଲୁ ପୁଅକୁ ଆଣିବାକୁ ସ୍କୁଲରୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଯାଉଛୁ ପୁଅକୁ ଆଣିବାକୁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ପୁଅର ପୁରା ସ୍କୁଲ ଗେଟଅପ୍। ମୁଁ ଆପଣମାନଙ୍କୁ କେବେ ଦେଖେଇନି। ତ ସେ ସକାଳୁ ପଳାଉଛନ୍ତି, ମୁଁ ବିଜି ରହିଯାଉଛି ଆଉ ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ଆଜି ନିହାତି ଭାବେ ଦେଖେଇବି ଆମ ପୁଅଙ୍କର କ୍ୟୁଟ୍ ଗେଟଅପ୍। ୱେଟ୍ କରନ୍ତୁ, ଦେଖିବେ। ମା, ମାମା, ତମ ସ୍କୁଲକୁ ଆଜି ଆମେ ଆସିଛୁ, କେମିତି ଲାଗୁଛି? ବଢ଼ିଆ ବଢ଼ିଆ। ତାପରେ ଦୋକାନ ଯିବ? କ'ଣ ଖାଇବା? ନା, ପଇସା ଆଣିନେ, କ'ଣ କରିବା? କେତେ ଗୁଡ଼ାଏ ନରକୋଳି ହେଇଛି ପୁରା, କିଏ ପାରିଦବ? କେତେ ଗୁଡ଼ାଏ। ଜେଜେମା, ତମେ ଯେଉଁ ପାନିଆ ଆଉ ଯେଉଁ ରବର ବ୍ୟାଣ୍ଡ ସବୁବେଳେ ଖୋଜ, ଆଉ ସେଟା କେବେ ଆମ ଘର କତିକି ବିକ୍ରି ଆସେନି। କିନ୍ତୁ ତମେ ଯିବା ପରେ, ତମେ ଯିବାର ଠିକ୍ ମାସେ ପରେ ସେ ରବର ବ୍ୟାଣ୍ଡ ଆଉ ସେ ପାନିଆ ଆମ ଘର କତିକି ବିକ୍ରି ଆସିଥିଲା। ଆଜି ରଖିବି କାହା ପାଇଁ? ତମେ ତ ନାହଁ, କାହା ପାଇଁ ରଖିବି? କିଏ ପିନ୍ଧିବ? ତମେ ଯଦି ଥାଆନ୍ତ, ମୁଁ ଆଜି ତମ ପାଇଁ ସେଗୁଡ଼ା ରଖିଥାନ୍ତି। ତମେ ତ ନାହଁ, ତ ମୁଁ ସେଗୁଡ଼ା ରଖିବି କାହା ପାଇଁ? ମୁଁ ଯେତେବେଳେ ଦେଖିଲି ସେ ପାନିଆ ଆଉ ସେ ରବର ବ୍ୟାଣ୍ଡ ବିକ୍ରି ଆସିଛି, ବିଶ୍ୱାସ କର, ସେ ପାନିଆ ଆଉ ସେ ରବର ବ୍ୟାଣ୍ଡ କେବେ ବି ବିକ୍ରି ଆସିନି ଆମ ଘର ପାଖକୁ। ଯେତେ ବେପାରୀ ଆସନ୍ତି, ମୁଁ ସମସ୍ତଙ୍କୁ ପଚାରେ କି ସେ ପାନିଆ ଆଉ ସେ ରବର ବ୍ୟାଣ୍ଡ କିଏ ଆଣିଛନ୍ତି କି ନାହିଁ। ସମସ୍ତେ ମନା କରିଦିଅନ୍ତି। କିନ୍ତୁ ତମେ ନାହଁ, ସେ ଜିନିଷ ଗୁଡ଼ା ବିକ୍ରି ଆସିଛି। କାହା ପାଇଁ ରଖିବି? କିଏ ପିନ୍ଧିବ? ତମେ ଯଦି ଥାଆନ୍ତ, ମୁଁ ତମ ପାଇଁ ସେଗୁଡ଼ା ରଖିଦେଇଥାନ୍ତି, କିନ୍ତୁ ତମେ ତ ନାହଁ ନା, ରଖିବି କାହା ପାଇଁ? ସାରୁ, ସେ ଖେଳି ସାରୁ ତାର। ତାଳି ସେ କେମିତି ଖେଳୁଛି ଦେଖୁନ। ଦେ ବଲ୍ ଦେ, ଭାଇକି ଦେ। ଦେଲୁ ଦେଲୁ, ମତେ ଦେ, ମତେ। ଖେଳିବନି? ହଁ, ନ ଖେଳ। ଆଉ ଟିକେ ଗଲେ ଖେଳିବ। ଆଚ୍ଛା, ହଉ, ଠିକ୍ ଅଛି। ହଁ, ସେ ଥରେ ଖେଳି ସାରିଲେ ତମେ ଖେଳିବ। ସେ ଖେଳୁଛି। ସେ କେତେ ଥର ତଳକୁ ଉପରକୁ ଏଇନା ଖେଳୁଛି। ଦେ, ମତେ ଦେଲୁ ବଲଟା। ସେ ପିଣ୍ଡା ଉପରେ ଚଢ଼, ପିଣ୍ଡା ଉପରେ ଚଢ଼ିକି। ହଁ, ପିଣ୍ଡା ଉପରେ ଚଢ଼। ମତେ ଦେଲେ ମୁଁ ଫିଙ୍ଗିବି ନା। ଦେ ଦେ ଦେ, ଦଉନୁ ବଲଟା ଦେ। ବଲ୍ ଦଉନି। ଦେ, ବଲଟା ଦେ। ସେ ତ ପଡୁ ପଡୁ ଧରି ପକଉଛି କ୍ୟାଚ୍। ଆଉ ଦେ, ଦେଲୁ, ଦେ, ମୁଁ ଫିଙ୍ଗିବି, ଦେ ଦେ, ମୁଁ ଫିଙ୍ଗିବି, ଦେ। ସେ ଧରା ଦଉଛି କି? ଦେ, ଫିଙ୍ଗିବି କେମିତି? ଦେଲେ ତ ଫିଙ୍ଗିବି। ହଁ, ତୁ ଖେଳେ, ତୁ ଖେଳି ଖେଳି ତ ଥକି ପଡ଼ିବୁ, ସେତେବେଳେ ଦବୁ। ହଁ, ଦେବି ଦେବି, ସେ ବଲ୍ଟା ଦଉ। କେମିତି ଧରିବି? ଦେ, ତମେ ଦେଲୁ ବଲ୍ଟାକୁ। ନବୁ ଯା।
ଖେଳିବ? ସେ ବଲ୍ଟା ବା ଦଉନି ଜଲ୍ଦି। ଆଉ ଦେ ତମି, ଆଉ ଥରେ ଫିଙ୍ଗିବି, ଦେ। ହଁ, ସେତିକି ଖେଳେ। ସେ ଦେଲେ ତ ଦେବି। ତମି ଗଲା। ସେତିକି ଦେ। ନିଅ, ଫିଙ୍ଗ, ସେପଟୁ ଫିଙ୍ଗ। ଏଠିକି ଆସ, ଏଠିକି ଆସ। ନିଅ, ଫିଙ୍ଗ। ଗଲା। ପୁରା ଧୂଳି ଉଡ଼େଇ ଦଉଛି ଆମ ଟମି। ଦିଅ, ଦିଅ, ଦିଅ। ଫିଙ୍ଗ। ଗଲା। ତମେ କ୍ୟାଚ୍ କଲା ରେ। ଦିଅ। ଏପଟେ। ନିଅ, ଫିଙ୍ଗ। ଇଏ ପୁରା ଧୂଳି ଉଡ଼େଇ ଦେଲା ରେ। ଦି ହାତ ତମର ଅସନା ହେଲାଣି, ଧୋଇବ। ଗଲା। ଦେଖିକି ନାଟିରେ ପଶିବ।
ଏଠି ଟିକେ।
ଦେ ଭାଇ, ଏଥର ଭାଇ ଫିଙ୍ଗିବେ। ଭାଇକି ଦେ। ହଁ, ଫିଙ୍ଗ। ପାଉଁଶ ଲାଗି ଯାଇଛି ଯେ। ଆ ଧରିକି ଆ। ସେ ପାଉଁଶରେ ପଡିଗଲ, ମୁଁ କଣ କରିବି? ହଁ, ସେତିକି ଦେ। ଧର। ଆ ଧର, ଯା। ଫିଙ୍ଗିବ ଟି? ଆଚ୍ଛା, ହଉ, ଆ ଟମି। ଏଥର ଭାଇ ଫିଙ୍ଗିବେ। ଆ ଦେ, ଏଥର ଭାଇ ଫିଙ୍ଗିବେ। ନିଅ, ଫିଙ୍ଗ। ଯା। ଆସେ, ଆସେ। ଭାଇ ଆଉଥରେ ଫିଙ୍ଗିବେ। ଦେ, ଭାଇ ଆଉଥରେ ଫିଙ୍ଗିବେ। ଭାଇ ଆଉଥରେ ଫିଙ୍ଗିବେ। ଧର, ଫିଙ୍ଗ। ଇଏ ହେ, ନଟି ଫିଙ୍ଗିଦେଲା। ସେ ପାଇବନି, ଫେରିକି ଆସିବ। ସେ ପାଇବନି, ଫେରିକି ଆସିବ। ନା ଧରିକି ଆଇଲା ଧରିକି। ତମେ ଅସନା ହାତ ଚାରିଆଡ଼େ ଦଉନୁ, ତୋର ମୋର ଖେଳିବା। ଯା, ତମେ ଗନ୍ଧିଆ ହାତ କହିଦେଲ, ସେଥିପାଇଁ ସେ ବଲ୍ ଦଉନି। ଦେ। ଆଚ୍ଛା, ଭାଇକି ଦେବା। ତାଳି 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 ଦେ। ଆଉ ଥରେ ଭାଇ ଫିଙ୍ଗିବେ। ନିଅ, ଫିଙ୍ଗ। ସେ ଧୂଳି ହେଇଯାଉଛି ବଲଟା, ଅସନା ହେଇଯାଉଛି। ଭାଇ ଫିଙ୍ଗିବେ, ଦେ, ଫିଙ୍ଗ। Yes! ପୁରା କ୍ୟାଚ୍ କଲା ଏଇ ସିନଟା। ପୁରା ବଲଟା କ୍ୟାଚ୍ କରିଦେଇଛି। ଦେ, ଭାଇ ଫିଙ୍ଗି, ଆଉ ଥରେ ଭାଇ ଫିଙ୍ଗି, ତୁ କ୍ୟାଚ୍ କରିବୁ। ନିଅ, ଫିଙ୍ଗ, ସେ କ୍ୟାଚ୍ କରିବ। ଦେ, ଭାଇ ଫିଙ୍ଗି, କ୍ୟାଚ୍ କରିବ।
କୁଆଡ଼େ?
ତମେ ଫିଙ୍ଗ, ସେ କ୍ୟାଚ୍ କରିବ। ମୁଁ ଫିଙ୍ଗିଲେ କ୍ୟାଚ୍ କରିବନି। ସିଏ ଭାବିଲା ଆଗରେ ବଲଟା। ଆ ଗୋଟେ କ୍ୟାଚ୍ କରିବା ସିନଟା ପୁରା କ୍ୟାପଚର କରିବା। ଦେ କ୍ୟାଚ୍, ଏଥର କ୍ୟାଚ୍ ଧରିବୁ ହେଲା। ହୁଁ। Catch, catch, catch. ଆସ ଦେ।
ସେ ଖାଲି ତାଙ୍କୁ ଅନଉଛି, ଆଣିକି ଆଉଛି, ପଛ ଆଡ଼କୁ ଅନଉଛି।
ତାଙ୍କ ପାଟି ସେ ଡେଇଁକି କେମିତି କ୍ୟାଚ୍ କରୁଛି, ମାନେ ସେ ଭାବୁଛି ମୁଁ କ୍ୟାଚଟା ଧରି ପକେଇବି।
ମୁଁ ଉପରକୁ ପକେଇବି, ତମେ ଖାଲି ଉପରକୁ।
ଏଇଥର ଗୋଟେ ବଢିଆ ସେ ପକେଇବ, ତମେ ଯେମିତି କ୍ୟାଚ୍ କରିବ। ଦେ। ବଢିଆ ସେ ପକାଅ, ଯେମିତି କ୍ୟାଚ୍ କରିବ।
ବଢିଆ ସେ ତମେ କ୍ୟାଚ୍ ପକେଇଲା, ତମେ କ୍ୟାଚ୍।
ପାଖକୁ ପକେଇବୁ ଧରିବ, ବେଶୀ ଦୂରକୁ ପକେଇବୁନି।
ଆରେ ଖେଳିବ ବୋଲି ମତେ ଆଉ କାମ କରେଇ ଦଉନି, ଯାଇନା ଖାଲି ହଜାର ଥର ଡାକୁଛି ଜଗିକି ଟିକେ ବାସନ
ଅନେଇଲୁ ଖାଲି ଏ।